ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଝାଲ ମୁଢ଼ି ବନେଇବି। ଏହା ଖାଇବା ପାଇଁ ସମସ୍ତଙ୍କର ପସନ୍ଦ ହେଇଥାଏ, ବିଶେଷ କରି ପିଲାମାନଙ୍କର ବହୁତ ପସନ୍ଦ। ଦେଖନ୍ତୁ, ଚାଲନ୍ତୁ ତାହେଲେ ଏ ଭିଡ଼ିଓ ଷ୍ଟାର୍ଟ କରିବା। ଝାଲମୁଢ଼ି ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, କିଛି ମୁଢ଼ି ନେଇଛି ପ୍ରଥମେ, ତା ସହିତ ଏଠି କିଛି କଟା କାକୁଡ଼ି, ଅଳ୍ପ ବିଲାତିକୁ ଟମାଟୋକୁ କାଟିକି ରଖିଛି, କିଛି ମିକ୍ସଚର୍ ନେଇଛି, ପିଆଜ, କଞ୍ଚା ଲଙ୍କା, ଭଜା ବାଦାମ, ସିଝା ବୁଟ ନେଇଛି, ଏଠି ମଟର ସିଝା ମଟର ନେଇଛି। ଏସବୁ ଜିନିଷକୁ ମୁଁ ସାଇଡ଼୍ କରିଦେଉଛି। ପ୍ରଥମେ ଏମିତି ଗୋଟେ ବଡ଼ ଜାଗା ନେଇଛି ସବୁ ଜିନିଷକୁ ଗୋଳେଇବା ପାଇଁ। ମୁଁ ଏଥିରେ ପ୍ରଥମେ କାକୁଡ଼ି ଆଉ ଟମାଟୋକୁ ଦେଇଦେଉଛି। କଳା ବୁଟକୁ ଦେଉଛି, ସିଝା ମଟର, ବାଦାମ, ପିଆଜ, କଞ୍ଚା ଲଙ୍କା ଦେଉଛି। ମୁଁ ଏଠି କଞ୍ଚା ଲଙ୍କା ଅଳ୍ପ ଲଗେଇ ଦେଇଛି, କାହିଁକିନା ଛୋଟ ପିଲା ଖାଇବାର ଅଛି। ଲୁଣ ଅଳ୍ପ ଟିକେ ଦେଉଛି, ଅଳ୍ପ ଟିକେ ଗୋଟେ ପିଞ୍ଚ ପୁରା ଜିରା ଗୁଣ୍ଡ ଦେଇଛି। ତା ସହିତ ଲଙ୍କା ଗୁଣ୍ଡ ଦେଇଛି ଅଳ୍ପ ଟିକେ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇପାରିବେ। ମୁଁ ଏଠି ଛୋଟ ପିଲାଙ୍କ ପାଇଁ ବନାଉଛି, ତ ସେଥିପାଇଁ ମୁଁ ଲଙ୍କା ଦେଉନି ବେଶୀ। ଏସବୁକୁ ପ୍ରଥମେ ଏମିତି ଭଲ ଭାବରେ ମିଶାଇ ଦେଉଛି। ଏହାପରେ ମୁଁ ଏଥିରେ ମୁଢ଼ି ଦେଇଦେଉଛି। ମୁଢ଼ିକୁ ଏମିତି ଭଲ ଭାବରେ ମିଶାଇ ଦେଉଛି। ତାପରେ ମୁଁ ଏଥିରେ ମିକ୍ସଚର୍ ଲାଷ୍ଟକୁ ଦେଉଛି, କାହିଁକିନା ମିକ୍ସଚର୍ ପ୍ରଥମେ ଦେଇଦେଲେ ସେ ନରମ ପୁରା ହେଇଯିବ। ମିକ୍ସଚର୍ ଲାଷ୍ଟକୁ ଦେଲେ ଖାଇଲା ବେଳକୁ ଭଲ ଲାଗିବ। ମୁଁ ଏଠି ଲାଷ୍ଟକୁ ଆଚାର ତେଲ ଗୋଟେ ଚାମଚ ଦେଉଛି। ଆପଣଙ୍କ ପାଖରେ ଯଦି ଆଚାର ନାହିଁ ବା ନହେଲେ ମିକ୍ସ ଆଚାର ମସଲାକୁ ଦେଇପାରିବେ। ତେଲ ଆଉ ମସଲା ଦେଲେ ଭଲ ଲାଗିବ। ନହେଲେ ଆଚାର ଯଦି ନଥାଏ ତାହେଲେ ଏଠି ଆପଣ ଲେମ୍ବୁ ରସକୁ ଦେଇପାରିବେ। ୟାକୁ ହାତରେ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଆମ ଝାଲମୁଢ଼ି ପ୍ରସ୍ତୁତ ହେଇଗଲା। ଏହାକୁ ଆପଣ ବର୍ଷା ଦିନରେ ଖାଇଲେ ବହୁତ ବଢ଼ିଆ ଲାଗିବ, କିମ୍ବା ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ ପୁରା ଏମିତି ବନେଇ ଖାଇଲେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଝାଲମୁଢ଼ି ଆମର ପ୍ରସ୍ତୁତ ହେଇଗଲା। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ।
ଆପଣ ବି ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।